ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମ୍ୟାଙ୍ଗୋର ଗୋଟିଏ ରେସିପି, ଯାହାକି ବନେଇବା ବହୁତ ସହଜ। ମାତ୍ର ତିନୋଟି ଜିନିଷକୁ ନେଇକି ଏ ରେସିପିଟି ବନିବ। ମ୍ୟାଙ୍ଗୋ ପୁଡ଼ିଂ ଛୁଆମାନଙ୍କର ବହୁତ ଫେଭରେଟ୍ ରେସିପିଟିଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ଦୁଇଟି ଆମ୍ବକୁ ଧୋଇକି ରଖିଛେ। ଏ ଆମ୍ବକୁ ଆମେ କାଟିବା। ଏଇଭଳି ଭାବେ ଛୋଟ ଛୋଟ କରି ଆମେ ଆମ୍ବକୁ କାଟି ନେବା। ଏବେ ଗ୍ରାଇଣ୍ଡର ଜାର୍ରେ ଏ ଆମ୍ବ ଗୁଡ଼ିକୁ ଆମେ ଦେବା। ବହୁତ ସହଜ, ବହୁତ କମ୍ ସମୟରେ ଏ ପୁଡ଼ିଂଟି ବନିକି ରେଡ଼ି ହୋଇଯିବ। ଏଇଭଳି ଭାବେ ସବୁ ଆମ୍ବକୁ ଆମେ କାଟି ନେବା। ଆମ୍ବ ସବୁକୁ ଆମେ ବଢ଼ିଆ ସେ ଏମିତି କାଟି ନେଲେ। ଏବେ ସେଥିରେ ଆମେ ଗୋଟେ ଗିନା କ୍ଷୀର ଦେବା। ଏଠି ଆମେ ସିଝା କ୍ଷୀର ନେଇଛେ। ଏଥିରେ ଚିନି ଦେବା। ଚିନି ଆବଶ୍ୟକ ମୁତାବକ ଦେବେ, ଆମ୍ବର ମିଠାକୁ ଚାହିଁ। ଅଧିକା ମିଠା ଥିଲେ କମ୍ ମିଠା ଦେବେ। ଅଳ୍ପ ଟିକେ ଲୁଣ ପକାଇ ୟାକୁ ଆମେ ତିଖଲ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମର ଆମ୍ବର ରସଟି ବଢ଼ିଆ ସେ ରେଡ଼ି ହୋଇଗଲା। ଏବେ ଆମେ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ଗୋଳିବା। ଗୋଟେ ଗିନାରେ ଆମେ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବେ ଫେଣ୍ଟିକି ରଖିବା। କର୍ଣ୍ଣଫ୍ଲୋର୍ ଘୋଳଟି ଆମର ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ରସକୁ ଦେବା। ତା ଦେହରେ କିଛି କିଛି ଗେଟା ରହିଯାଇଛି, ଆମେ ତାକୁ କାଢ଼ି ଆଣିବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖି ଏ ଆମ୍ବ ରସଟିକୁ ଫୁଟିବାକୁ ଦେବା। ଆମ୍ବ ରସଟି ଟିକିଏ ଗରମ ହୋଇ ଆସିଲେ ସେଥିରେ ଆମେ ଗୋଳି ରଖିଥିବା କର୍ଣ୍ଣଫ୍ଲୋର୍କୁ ଦେଇଦେବା। ଏବେ ଗୋଟେ ଆମ୍ବ ରସ ଫୁଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା, ନହେଲେ ଗେଟା ଜମିଯିବ, ମ୍ୟାଙ୍ଗୋ ପୁଡ଼ିଂଟି ଭଲ ବନିବନି। ଏବେ ଦେଖନ୍ତୁ, ମ୍ୟାଙ୍ଗୋ ପୁଡ଼ିଂଟି ବହଳିଆ ହୋଇ ଆସିଲି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ଦୁଇଟି ଗିନାକୁ ଆମେ ଯେଉଁଥିରେ ଆପଣ ପୁଡ଼ିଂ ସେଟ୍ କରିବାକୁ ଚାହୁଁଛନ୍ତି, ସେ ଗିନାରେ ଆପଣ ଢାଳିଦେବେ। ବହୁତ ଇଜି ରେସିପିଟିଏ, ବହୁତ ଶୀଘ୍ର ବି ବନିଥାଏ। ଆକୁ ଆମେ ଥଣ୍ଡା କରି ଫ୍ରିଜରେ ରଖିଦେବା। 2-3 ଘଣ୍ଟା ଫ୍ରିଜରେ ରଖିଦେଲେ ରେଡ଼ି ହୋଇଯିବ ଆମର ମ୍ୟାଙ୍ଗୋ ପୁଡ଼ିଂଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।